ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ହୋଇଥିବା ମିଳିତ ଅଭିଯୋଗ ଜନଶୁଣାଣିର ଦ୍ୱାରସ୍ଥ ହୋଇଥିଲେ ବାମନଘାଟି ରଙ୍ଗତୁଳୀ କଳାକାର ସଂଘ। ଏହି ସଂଘ 2015ରେ ଗଠିତ ହୋଇଥିଲା। ଏବେ ସୁଦ୍ଧା ବାମନଘାଟି ଉପଖଣ୍ଡରେ 100ରୁ ଅଧିକ କଳାକାର ଏହି ସଂଘରେ ଯୋଗ ଦେଇସାରିଲେଣି ଏବଂ ତା ପରଠାରୁ ବାରମ୍ବାର ପ୍ରଶାସନ ନିକଟରେ ନିଜ ଦାବି ଜଣାଇ ଆସୁଛନ୍ତି, ମାତ୍ର କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। କଳା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ବିଭିନ୍ନ କଳା ମଧ୍ୟରେ ରଙ୍ଗତୋଳି କଳା ଅନ୍ୟତମ। ମାତ୍ର ଏହାକୁ ପେସା କରି ଚଳୁଥିବା କଳାକାର ଏବେ ଅନ୍ଧକାରରେ। ମୁଖ୍ୟତଃ ଫ୍ଲେକ୍ସ ବ୍ୟାନର ଆସିବା ପରଠାରୁ ଏମାନଙ୍କ ପେଟପାଟଣା ଶୂନ୍ୟ ହେବାରେ ଲାଗିଛି। ଏପରିକି ଅନେକ ସମସ୍ୟାକୁ କେନ୍ଦ୍ର କରି ଭିନ୍ନ ଭିନ୍ନ ଦାବି କରି ଆସୁଛନ୍ତି ଏବଂ ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆସିଥିଲୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ। ଆଜି ଏଠି ଗ୍ରିଭାନ୍ସ ଚାଲିଥିଲା। ଆମେ ଏଇ ଯେଉଁ ରଙ୍ଗ ତୁଳିକି ନେଇକି ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି କଳାକାରମାନେ, ସେ କଳାକାର ସଂଘ ପକ୍ଷରୁ ଆମେ ଆସିଥିଲୁ ଆଜି ଏ ଯେଉଁ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ। ଏଠି ଏ ଯେଉଁ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଆସୋସିଏସନ୍, ଏ ଆଜକୁ ଦୀର୍ଘ 8 ବର୍ଷ ହେଲା ଏ ସଂଘ ଗଠନ ହେଇଛି। କାରଣ ଯେବେଠୁ ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ଦ୍ୱାରା ଏଇ ଯେଉଁ ରଙ୍ଗତୁଳି କଳାକାରମାନେ ସେମାନଙ୍କ ଜୀବିକା ହରାଇଥିଲେ। ଏବେ ନିକଟରେ ଏ ଯେଉଁ ଗାଡ଼ିରେ HSRP number plate ଯେଉଁ ଲାଗିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଲାଗିଲା, ତା ଦ୍ୱାରା ବି ଏମାନଙ୍କ ଜୀବିକା ଯାଇଛି। ତେଣୁ ଦିନକୁ ଦିନ ଏମାନଙ୍କ ଜୀବିକା ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଏମାନଙ୍କୁ ରୋଜଗାର ଯୋଗାଇ ଦେବା, ଏମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ତେଣୁ ଏମାନେ କୌଣସି ନାହିଁ, କୌଣସି ସରକାର ବି, ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନତାର 75 ବର୍ଷ ହେଇଗଲା, କୌଣସି ସରକାର ବି ଏମାନଙ୍କ କଥା ଚିନ୍ତା କରିନାହାନ୍ତି। କିନ୍ତୁ ଏମାନଙ୍କର ଆଜି ସମାଜରେ ବହୁତ ଅବଦାନ ଅଛି। ଆପଣ ଦେଖିବେ, ଉପରେ ଦେଖୁଥିବେ ଯେଉଁ ବୋର୍ଡ଼ ଲାଗିଛି, ସେ ବୋର୍ଡ଼ ବି ଏମାନେ କରନ୍ତି। ଯଦି ଏ ବୋର୍ଡ଼ ଲାଗିନଥାନ୍ତା, ଏଇଟା ଲୋକମାନେ ସାଧାରଣ ଘର ବୋଲି ଭାବନ୍ତେ। ତେଣୁ କଥା ହେଉଛି, ଏଇ ଯେଉଁ କଳାକାରମାନେ ପରିଚୟ ଦିଅନ୍ତି ଅନ୍ୟମାନଙ୍କୁ, କିନ୍ତୁ ଏମାନଙ୍କ ପରିଚୟ ଆଜି ହଜିଯିବା ଉପରେ। ତେଣୁ ତା ବିରୁଦ୍ଧରେ ଆମେମାନେ ଲଢ଼େଇ ଆରମ୍ଭ କରିଛୁ। ଯେତେବେଳେ 2015 ମସିହାରେ ଆମେ ଶ୍ରମ କମିଶନର ଯେତେବେଳେ ଶାଳିନୀ ପଣ୍ଡିତ ଥିଲେ, ଶ୍ରମ ମନ୍ତ୍ରୀ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଆମେ ଦାବିପତ୍ର ଦେଇଥିଲୁ। ଦୁହେଁ ଆମ ଦାବିକୁ ନ୍ୟାଯ୍ୟ ଦାବି ଦର୍ଶାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ବି ଗୋଟିଏ ବି ଦାବି କାର୍ଯ୍ୟକାରୀ କରିନାହାନ୍ତି। କେବଳ କିଛି ପେଣ୍ଟିଂ ବଢ଼ିଛି, ଏ ଯେଉଁ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି ବିଭିନ୍ନ 5T school, ଏସବୁ କିଛି ପେଣ୍ଟିଂ ବଢ଼ିଛି। କିନ୍ତୁ ସେଥିରେ କ'ଣ ହେଉଛି? ସେଥିରେ ବହୁତ କୌଣସି ଯେହେତୁ ବ୍ୟବସ୍ଥା ନାହିଁ, କୌଣସି ଆଇନ ନାହିଁ, କୌଣସି ମଜୁରୀ ବ୍ୟବସ୍ଥା ନାହିଁ, ଯେହେତୁ କିଛି ନାହିଁ, ତେଣୁ ବହୁତ କଳାକାର ଏଥିରେ ଶୋଷଣର ଶିକାର ହେଉଛନ୍ତି, ଯାହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ। ଆମର ଯେଉଁ 11 ଦଫା ଦାବି, ସମସ୍ତଙ୍କୁ ଚିହ୍ନଟ କରି ପରିଚୟ ପତ୍ର ଦେବା, ଗୋଟେ ସ୍ୱତନ୍ତ୍ର ରଙ୍ଗତୁଳି କଳାକାର କଲ୍ୟାଣ ବୋର୍ଡ଼ ଗଠନ କରିବା, ବୋର୍ଡ଼ ମାଧ୍ୟମରେ କାମ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ଇତ୍ୟାଦି। ଏଇ ଯେଉଁ 11 ଦଫା ଦାବିକି ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଜଣେଇଛୁ। ତେଣୁ ଜିଲ୍ଲାପାଳ କହିଛନ୍ତି, ସେ ସରକାରଙ୍କୁ ଏ ସମ୍ପର୍କରେ ଜଣେଇବେ।
Bureau report, news 9 Odia.